ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ୩୭ତମ ଜାତୀୟ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। 15 ଓ 17 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଭାଗ ନେଇଛନ୍ତି 650ରୁ ଅଧିକ ଖେଳାଳି। ଓଡ଼ିଶାର ସିଡେଡ୍ ଖେଳାଳିଙ୍କ ସହ 23 ଜଣ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡର ମ୍ୟାଚ୍ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଆରମ୍ଭ ହୋଇଛି। ଚାମ୍ପିୟନସିପ୍ର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଏ ଚାମ୍ପିୟନସିପ୍ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଇଟା ଯେହେତୁ ପ୍ରାକ୍ଟିସ୍ ଭେନ୍ୟୁ, ପ୍ରାକ୍ଟିସ୍ ଭେନ୍ୟୁରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଟିକେ କଞ୍ଜେଷ୍ଟେଡ୍ ଅଛି, ବଟ୍ ଏଇ ଟାଇପ୍ର ଗୋଟେ ଆଇକନିକ୍ ଭେନ୍ୟୁ ପୁରା ଇଣ୍ଡିଆ କ'ଣ ଗୋଟେ ୱାର୍ଲଡରେ ନାହିଁ। ତ ମୁଁ ଭାବୁଛି ସବୁ ବ୍ୟାଡମିଣ୍ଟନ ଖେଳାଳି ଆଉ ତାଙ୍କ ପ୍ୟାରେଣ୍ଟସକୁ ଏଇଟା ବହୁତ ଭଲ ଲାଗୁଥିବ। ଆଉ ଓଡ଼ିଶା ଆଉ କଳିଙ୍ଗ ଷ୍ଟାଡିୟମ ଆଉ ଆମ ସରକାରର ନାଁଟା ସବୁଆଡ଼େ ବହୁତ ଭଲ ହେଉଥିବ।